ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନ ସମ୍ପର୍କିତ ସମାରୋହ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। କୃଷି ଓ କୃଷକଙ୍କ ଉନ୍ନତି ନିମନ୍ତେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଏବଂ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନ ଅଭିଯାନ ଲୋକାର୍ପଣ ଉତ୍ସବର ଆଭାସୀ ମାଧ୍ୟମରେ ପ୍ରସାରଣ ସହିତ ଜିଲ୍ଲାସ୍ତରୀୟ ସମାରୋହ ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଉପାଧ୍ୟକ୍ଷା ଅନୁସୂୟା ନାୟକ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ ସହ କୃଷି କ୍ଷେତ୍ରକୁ ସଶକ୍ତ କରିବା ସହିତ ଆଗାମୀ 2047 ସୁଦ୍ଧା ଭାରତକୁ ଏକ ସୁଦୃଢ଼ ବିକଶିତ ରାଷ୍ଟ୍ର ରୂପେ ପରିଣତ କରିବା ଏହିଭଳି ଯୋଜନାର ମୂଳ ଲକ୍ଷ୍ୟ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। କୃଷି କ୍ଷେତ୍ରରେ ଜୈବିକ ପଦ୍ଧତିର ଉନ୍ନତମାନର ଡାଲି ଜାତୀୟ ଫସଲକୁ ଦ୍ୱିଗୁଣିତ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଅର୍ଗାନିକ ଫାର୍ମିଂ ଯଦି ମନେ କରନ୍ତୁ ଘରେ ଆମର ଖତ ପ୍ରସ୍ତୁତ ହେଲା, ଘରେ ମଞ୍ଜି ପ୍ରସ୍ତୁତ ହେଲା, ଘରେ କୀଟନାଶକ ପ୍ରସ୍ତୁତ ହେଲା ଅର୍ଗାନିକ ଉପାୟରେ, ତାହେଲେ ଆପଣ ଖର୍ଚ୍ଚ କମିଯିବ, ପ୍ରଡକ୍ସନ କଷ୍ଟ ବହୁତ କମିଯିବ, ଖର୍ଚ୍ଚ କମିଗଲେ ଆୟ ବଢିବ। ଆପଣ କମ୍ପାନୀରୁ ଦାମୀ ଜିନିଷ କିଣୁଛନ୍ତି, ତା ଏଠି ଯଦି କଲେ ଏବଂ ଏହାଦ୍ୱାରା ଆପଣଙ୍କର ମେଡିକାଲ ଖର୍ଚ୍ଚ କମିଯିବ, ଆପଣ ନିରୋଗ ଶରୀର ପାଇବେ। ଅର୍ଗାନିକ ଯଦି ଆପଣ ଜୈବିକ ପଦ୍ଧତିରେ ଚାଷ କରିବେ, ଗୋବର ଗୋମୂତ୍ରର ଉପଯୋଗ କରିବେ, ସବୁଜ ସାର ପ୍ରୟୋଗ କରିବେ, ଏସବୁର ପ୍ରଶିକ୍ଷଣ ଦିଆଯିବ। କ୍ରପ୍ ଡାଇଭର୍ସିଫିକେସନ, ଆପଣ ଗୋଟେ ଜମିରେ ଧାନ କରୁଛନ୍ତି 100 ବର୍ଷ ଧରିକି, ଗୋଟେ ଜମିରେ ଗହମ କରୁଛନ୍ତି 50 ବର୍ଷ ଧରିକି, ତାହେଲେ ପରିବର୍ତ୍ତନ ହେବ। ମାଟି ଦାବି କରୁଛି। ଏ ଯୋଉ ସଏଲ ହେଲ୍ଥ କାର୍ଡ ହେଲା ମାନେ କଣ? ଆପଣ ଗୋଟେ ହେଲ୍ଥ କାର୍ଡ ହେଇଯାଇଛି, ଏଟା ଦେଖିଲେ ଯେକୌଣସି ଡାକ୍ତର ଦିଲ୍ଲୀରେ, ବମ୍ବେରେ, ଆମେରିକାରେ କିମ୍ବା ବାଲେଶ୍ୱରରେ ସେ କହିଦେବ ଆପଣଙ୍କର ଡାଇବେଟିସ୍ କଣ ଅଛି, ଆପଣଙ୍କ ହାର୍ଟର ପରିସ୍ଥିତି କଣ, ଆପଣଙ୍କର ଇସିଜିର ଏ କଣ, ସବୁ କହିଦେବ। ସେ ଅନୁସାରେ ସେ ପ୍ରେସକ୍ରିପସନ। ସେମିତି ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ଯୋଉ କାର୍ଡଟା ମିଳିଲା, ତାପରେ ସେ ମାଟିଟାରେ କଣ ସର୍ଟେଜ ଅଛି, ନାଇଟ୍ରୋଜେନ ସର୍ଟେଜ ଅଛି କି ଫସଫରସ, ପଟାସ, କଣ ପୋଷକ ତତ୍ତ୍ୱର କଣ ଅଭାବ ଅଛି, ସେ ମାଟିଟା ଧାନ ପାଇଁ ଭଲ କିମ୍ବା ସେଟା ଅଙ୍ଗୁର ଚାଷ ପାଇଁ ଭଲ କିମ୍ବା କଦଳୀ ଚାଷ ପାଇଁ ଭଲ, ସେ ରିପୋର୍ଟ ଆପଣଙ୍କୁ ମିଳିବ। ତାହେଲେ ଆପଣ ସେଇଭଳି କ୍ରପ୍ ଡାଇଭର୍ସିଫିକେସନ କରିବେ। ପ୍ରଚୁର ଧାନ ହେଇଗଲା, ବିକ୍ରି କରିବନି, ସରକାର ନେଲା ପରେ ଘରେ ପଡ଼ି ରହୁଛି। ତେଣୁ ଯଦି ସବୁବେଳେ ମିଶିକି ଚାଷ କରନ୍ତେ, ତାହେଲେ ଆପଣଙ୍କର ନ୍ୟୁଟ୍ରିସନାଲ ଆବଶ୍ୟକତା ପୂରଣ ହେଇଯାନ୍ତା, ଆପଣ ଅନ୍ୟାନ୍ୟ ଜିନିଷ ଚାହିଦା ବଜାରରେ ଅଛି ତାକୁ ଦିଅନ୍ତୁ।
ସେହିପରି କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅନ୍ୟ ଅତିଥିମାନେ ମାର୍ଗଦର୍ଶନ ଦେଇଥିଲେ।
ଧନଧାନ୍ୟ ଯୋଜନା କରାଯାଇଛି। ଫାର୍ମର ବା ଚାଷୀ କେବଳ ଉତ୍ପାଦିତ ହେବ ନାହିଁ, ଏଫପିଓ ମାଧ୍ୟମରେ ସେ ପ୍ରଡ୍ୟୁସିଂ କେପାସିଟର ହେବ। ସେଥିପାଇଁ ଆଜି ଏ ଧନଧାନ୍ୟ ଯୋଜନା ଆରମ୍ଭ କରାଯାଇଛି। ଏ ଯୋଜନା ଅନ୍ତର୍ଗତରେ ଆପଣମାନେ ଜାଣିଥିବେ କି ଡାଲି ଆମ ସମସ୍ତଙ୍କର ଜୀବନରେ ନ୍ୟୁଟ୍ରିସନ ବା ଭିଟାମିନ ଜାତୀୟ ଦ୍ରବ୍ୟ ପାଇଁ ଡାଲିର ଉପକାରିତା କେତେ। ଏ ଡାଲିର ଇମ୍ପୋର୍ଟ ବା ଡାଲି ଯୋଉ ଆମେ ଅନ୍ୟ ଦେଶରୁ ଇମ୍ପୋର୍ଟ କରୁଛେ ତାର ଭାଗ କେତେ, କିନ୍ତୁ ଆମ ଦେଶରେ ଡାଲି ମିଶନକୁ ଆଗକୁ ନେଇକି, ଯୋଉ ପଲ୍ସ ମିଶନକୁ ଆଗକୁ ନେଇକି କେମିତି ଆମ ଦେଶ ସେଥିରେ ଆତ୍ମନିର୍ଭର ହେଇପାରିବ, ଯୋଉମାନେ ଡାଲି ପ୍ରଜାତିର ଚାଷ କରୁଛନ୍ତି ସେମାନେ କେମିତି ଦୁଇ ପଇସା ଅଧିକା ରୋଜଗାର କରିବେ, ପ୍ରୋତ୍ସାହିତ ହେବେ। ତେଣୁ ଭାରତ ବର୍ଷରେ ଏକ ଐତିହାସିକ ଯୁଗ ପଲ୍ସ ମିଶନ ନାଁରେ ଆରମ୍ଭ କରାଯାଇଛି।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଚାଷ କୌଶଳରେ ଉନ୍ନତି କରିବା ଏବଂ ଚାଷୀମାନଙ୍କୁ ସେଥିରେ ଆତ୍ମନିର୍ଭରଶୀଳ କରି ଅଧିକା ଉତ୍ପାଦକ ଶକ୍ତି ବଢ଼ାଇବା, ଏହି ଲକ୍ଷ୍ୟ ନେଇକି ଆମର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକ୍ରମ କରାଯାଉଛି। ନ୍ୟାସନାଲ ପଲ୍ସ ମିଶନ ରହିଛି। ନ୍ୟାସନାଲ ପଲ୍ସ ମିଶନରେ ଭାରତବର୍ଷରେ ଡାଲି ଜାତୀୟ ଫସଲର ଆତ୍ମନିର୍ଭରତା ବୃଦ୍ଧି କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ସରକାର ଉନ୍ନତ ବିହନ, ଚାଷ କୌଶଳ, ଋଣ ଏବଂ ତାର ଷ୍ଟୋରେଜ, ମାର୍କେଟିଂ, ଏ ସବୁ ପ୍ରକାରର କାର୍ଯ୍ୟକ୍ରମ ସେଥିରେ ସରକାର ସହାୟତା କରିବେ।
କୃଷି ଓ କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଉପଲବ୍ଧ ବିଭିନ୍ନ ଯୋଜନା, ଡାଲି ଜାତୀୟ ଫସଲରେ ଓଡ଼ିଶାରେ ଚାରିଗୋଟି ଜିଲ୍ଲାକୁ ପ୍ରାଥମିକତା ଦେବା ନେଇ ପଦକ୍ଷେପ ସମ୍ପର୍କରେ ଅବଗତ କରିବା ସହିତ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କ ସମେତ ସମସ୍ତ କୃଷି ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।